ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏବେକା ଟାଇମ୍ ହେଇଗଲାନ କେତେ, 11 11:30 ହେଇଗଲାନ। ସକାଳୁ ସବୁ କାମ ସରୁନ୍ ସରୁନ୍ ବହୁତ ଲେଟ୍ ହେଇଯାଉଛେ। ତ ମୁଇଁ ଗୋଟେ ସାଇଡ଼୍ରେ ଏଇଟା ଭାତ ବସେଇ ଦେଇଛେଁ, ଡାଲମା ହେଇଗଲାନ, ଡାଲମା ଟିକେ କରିଦେଇଛେଁ। ଆଉ ଇନ କର୍ଲା ଭଜା କର୍ମି। ଏଇଟା ଆଜି ଖାଲି ସାଧା କର୍ଲାକେ ଭଜା କର୍ମି କହୁନ୍ ତ। କର୍ଲାକେ ଚିପ୍ସ କରିଥିଲି, ବାକି ଏଇଟା ଡେଲି ଡେଲି କଙ୍କଡ଼ୋ ଚିପ୍ସ ହେଇଯାଉଛେ ତ ବୋଲେ ଆଜି କର୍ଲାକେ ଖାଲି ସାଧା ତେଲ୍, ସୋରଷ, ମିର୍ଚା, ନୁନ୍, ହଳଦୀ, ଟମାଟର ଦେଇକିରି, ଟମାଟର ଯେନ୍ ରେଟ୍ ଯେନ୍ କହୁନ, ଫେର୍ ବି ନାଇଁ ଖାଇଲେ ତ ନାଇଁ ଚଲେ ନା, ପାତଲଘଣ୍ଟା ଦେଇକିରି କର୍ମି। ଆଉ କେହି ନାଇନ ଘରେ, ଛୁଆମାନେ ଗଲେନ ସ୍କୁଲ, ଆଉ ଯାଇଛନ୍ ବରଗଡ଼। ମୁଇଁ ମୋର୍ ଇହାଦେ କାମ ଟିକେ ଥିଲା, ଭିଡ଼ିଓ କାମ କଲି, ଏଡ଼ିଟ୍ କରଲି ସେଟାକେ। ଆରୁ ତାପରେ ଇହାଦେ ଆଜି ଆପଣମାନଙ୍କୁ ଦେଖାମି ଗୋଟେ ବଢ଼ିଆ ଜିନିଷଟେ, ବଢ଼ିଆ ଜିନିଷ ଟିକେ। କ୍ଲିପ୍ ମାନେ ଦେଖୁନ୍, ଏଇଟା ମୁଇଁ ଆମାଜନ୍ ମଗେଇଥିଲି। ଇହାଦେ ଏଇଟା ଦେଖୁନ୍, କ୍ଲିପ୍ ମାନେ ମଗେଇଥିଲି। ବର୍ଷା ମାସେ କି ବେଶୀ ଦରକାର କ୍ଲିପ୍ ମାନେ। ଆଉ କାଁ କରିକି ପବନ ହେସି, ଦୁକା ପବନ ବୋଲେ ବାହାରେ ଆମର ଏଜବେଷ୍ଟର ତଲେ କପଡ଼ା ଦେଇ ଦେଇଥିସୁଁ, ଉଡ଼ି ଉଡ଼ା ଯାଉଛି ବୋଲେ ସବୁ କ୍ଲିପ୍ ମାନେ ମୋର୍ କେନ୍ କେନ୍ ଆଡ଼େ ଗଲା ଯେ କି ଜିନିଷ ବୋଲେ ହେଥିର୍ଲାଗି ଏଇଟା କ୍ଲିପ୍ ମାନେ ମଗେଇଥିଲି। ଚାଲୁନ୍ ଫେର୍ ରନ୍ଧା ବଢ଼ା କରସି, କାଣା କାଣା ରାନ୍ଧମି କାଣା ନାଇଁ। ଛତି ବି ଅଛି, ବାକି କେତେଟା କାଣା ରାନ୍ଧି ପାରୁଛେଁ ଦେଖୁଛେଁ। ସକାଳେ ଚନା ମସଲା କରିଥିଲି, ଏଇଟା ରୁଟି ଆଉ ଚନା ମସଲା ହେଇଥିଲା ସକାଳେ ନାସ୍ତାରେ। କିନ୍ଦରୁଛେ ଆମେ ଘର ଯାକ ଇଆଡ଼େ ସିଆଡ଼େ ସବୁଆଡ଼େ। ଆଉ ଜଣେ ଭଉଣୀ ମୋତେ ବହୁତ ଥର କହିଲେନ କି ଦିଦି, ଘର ତମର ଯେନ୍ ରହୁଛ ଘର ଟୁର୍ ଦିଅ ବୋଲିକିରି। ତ ମୁଇଁ ସେ ଘରର ସବୁଆଡ଼େ ଦେଖେଇ ଦଉଛେ ଆପଣମାନଙ୍କୁ ଭିଡ଼ିଓରେ, ଆଉ କାଣା ଟୁର୍ ଦେଖାମି, ସମସ୍ତେ ଆପଣମାନେ ଦେଖି ସାରିଲେନ। ତ ଚାଲୁନ୍, ମୁଇଁ ରନ୍ଧାବଢ଼ା କରିଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ରେସିପି ଏନ୍ତା କିଛି ନୂଆଟା ନାଇଁନ, ଯଦି ହେବା ବେଲେ ସେୟାର କରମି। ଚାଲୁନ୍ ଏବେକା ଭାଜମା ବାଇଗନ୍। ଭାବୁଥିଲି କି କିଛି ରେସିପି ସେୟାର ନାଇଁ କର, ଫେର୍ ଭାବଲି ନାଇଁ, ରେସିପି କିଛି ଯଦି ସେୟାର ନାଇଁ କରମି ନା, ଭିଡ଼ିଓଟା ବହୁତ ଛୋଟ ହେଇଯାଏସି ଆଉ ଖାଲି ଖାଲି ଲାଗ୍ସି ଭିଡ଼ିଓଟା। ତ ହେଥିର୍ଲାଗି ଭାବଲି ଆଜି ବାଇଗନ୍ ଭଜା କରୁଛେଁ। ମୁଇଁ ଛୋଟ ଛୋଟ ବାଇଗନ୍କେ ଏନ୍ତା ଲମ୍ବା ଲମ୍ବା କରି କାଟି ଦେସି, କେନ୍ତା କରି ଭଜା କରସି ସେଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ବଢ଼ିଆ ଲାଗ୍ସି, ଗରମ ଗରମ ଭାଜବେ ଆଉ ମସ୍ତ ଖାଇବେ, ବିନା କାଣା କି ଚାଉଲ ବଟା କିଛି ରେଡ୍ ପାଉଡ଼ର କିଛି ନାଇଁ ଦେଇକିରି। ଜଷ୍ଟ ଖାଲି ମୁଇଁ ଏଥି ଦେଲି ନୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ବାସ୍ ହେଇଗଲା ହେତ୍କି। ଆଉ ମନ ସରିଯାଇଥିଲା ତେଲ୍, ତ ଏଇଥିଲେ ଏଇଟା ତାଙ୍କୁ କହିଲି କି ଟିକେ ତେଲଟା, ଏଇଟା ନୂଆ ଡବାଟେ ଅନା ହେଇଥିଲା, ରାଇସ୍ ବ୍ରାଣ୍ଡର ଅଏଲ୍ ଏଇଟା। ଆଉ ଆମେ ସବୁ ନେଇକେ ରିଫାଇନ୍ ରାଇସ୍ ବ୍ରାଣ୍ଡର ହିଁ ୟୁଜ୍ କରସୁଁ, ବହୁତ ବଢ଼ିଆ ବାହାରସି ସବୁବେଳେ। ସନଫ୍ଲାୱାର, ମାନେ ସନଫ୍ଲାୱାର ନାଇଁ ହେଲେ ବି ନାଇକେ ରାଇସ୍ ବ୍ରାଣ୍ଡର ୟୁଜ୍ କରିବେ, ରାଇସ୍ ବ୍ରାଣ୍ଡର ବହୁତ ବଢ଼ିଆ ଟେଷ୍ଟ ଆଏସି, ଭଲ୍ ବି ବାହାରସି। ତ ଏଇଟା ମୁଇଁ ଗୋଟେ ହାତେ ଏଇଟା କରୁଥିଲି ବୋଲେ ନାଇଁ କାଟି ମାନେ ଖୋଲି ନାଇଁ ପାରିଲି, ତ ତାଙ୍କୁ କହିଲି ଖୋଲିଦିଅ ଟିକେ କହିକିରି। ତ ଏଇଟା ଖୋଲୁଛନ୍। ଆଉ ଟିକେ ବର୍ଷା ନାଇଁ ହେଲେ ନିକେ ଗରମ ପୁରା ରିଗିରିଗେଇ ଯାଉଛେ ବୋଲେ ମୁଇଁ ବାଲ୍ ବୁଲାକେ ଏଇଟା ଟେକି ପକେଇଛେଁ ଦେଖୁନ୍। ଆଉ ଇହାଦେ ଆମର୍ ଚିମ୍ନି ଏଇଟା ଆସିଗଲାନ, ଲଗା ହେଲାନ। ଜଣେ ଭଉଣୀ ମୋତେ ପଚରାଉଥିଲେ, ଦିଦି ତମର ଚିମ୍ନି କାହିଁ ଗଲା ବୋଲିକିରି। ତ ବହୁତ ଦିନ ହେଇଗଲାନ କହୁନ୍ ତ, ଚିମ୍ନି ଖରାପ ହେଇଯାଇଥିଲା ମଝିରେ, ବୋଲେ ଖୋଲା ହେଇଥିଲା, ସେଟା ସଜାବାର୍ ଲାଗି ଦିଆ ହେଇଥିଲା। ବୋଲେ ଇହାଦେ ସଜାସଜି ହେଇକିରି ଆସିଗଲାନ। ଚିମ୍ନି ନାଇଁ ଥିଲେ ବହୁତ ମୁସ୍କିଲ ହେସି। ଆଉ ଏଇଟା ମୋର୍ ତେଲ୍ ଟିକେ ଫୁଲ୍ ଥିଲା କିନି, ରୁକୁନ୍ ରୁକୁନ୍ ଟିକେ ତଲେ ପଡ଼ିଗଲା। ତ ତେଲ୍ ଟିକେ ପଡ଼ିଗଲା, ତେଲ୍ ଭଲ୍ ନାଇଁ କହେସନ୍। ତ ମୁଇଁ ଯେତେବେଲେ ବି ତେଲ୍ ଟିକେ ଜଷ୍ଟ ବି ପଡ଼ିଗଲା ନାଇଁ, ମୁଇଁ ସାଙ୍ଗେ ସାଙ୍ଗେ ସେନ ହଳଦୀ ଟିକେ ଦେଇଦେସି। ମୋର୍ ମନ ଶାନ୍ତି ଲାଗି କହୁନ୍ ତ, ନାଇହେଲେ ମତେ କେହି କିଛି ନାଇଁ ବତେଇ କି ହଳଦୀ ଦେବ କି ନୁନ୍ ଦେବ କହିକିରି। ମତେ ଲାଗ୍ସି କି ହଳଦୀଟା ସବୁନ ଶୋଭେ, ତ ହଳଦୀ ଟିକେ ମୁଇଁ ପକେଇଦେସି। ତ ଏଇଟା ଚାଲିଛେ ମୋର୍ ବାଇଗଣ ଭଜା ଦେଖୁନ୍। ଆର୍ ବାଇଗଣ ମୁଇଁ ନାଇକେଁ ଯେତେବେଲେ ବି ଭାଜ୍ସି, ପୁରା ହାଇ ଫ୍ଲେମ୍ରେ ଭାଜ୍ସି। ଗୁଟା ବାଇଗଣ ଭାଜେ ୟା ଫିର୍ ଏନ୍ତା ମାନେ କାଟିକିରି ଭାଜେ। କାଁ କରିକି ବାଇଗଣଟା କିନି ଯଦି ଆମେ ପୁରା ମିଡ଼ିୟମ୍ କରିଦେବେ କି ଲୋ କରିଦେବେ ଫ୍ଲେମ୍ଟା କିନି, ମାନେ ଭଲସେ ସିଝି ନାଇଁ ପାରେ। ସିଝି ନାଇଁ ପାରେ ବୋଲେ ହେନ୍ତା କଲା କଲା ଟାଇପ୍ର ନାଇଁ ହେଇଯାଏସି, କଇଁଛୁଣିଆ ହେଇଯାଏସି ହେନ୍ତା କହେସନ୍। ତ ହେନ୍ତା ଟାଇପ୍ର ହେଇଯାଏସି ବୋଲେ ହାଇ ଫ୍ଲେମ୍ର କରିଦେଇକି ଜଷ୍ଟ 2 ମିନିଟ୍ ଏଟାକେ ମୁଇଁ ଢାପି ଦେଇକି ତାପରେ ଫେର୍ ସାଙ୍ଗେ ସାଙ୍ଗେ ଏଟାକେ ମୁଇଁ କରିଦେମି। ଦେଖ, 1 ମିନିଟ୍ ଥି ବାଇଗଣଟା ସିଝି ଯାଏସି ପୁରା। ଆଉ ଏଇଟା ଏଇ ସାଇଡ଼୍ରେ ମୋର୍ ପାଏନ୍ ବୋତଲ ମାନେ ଖାଲି ଥିଲା ବୋଲେ ପାଏନ୍ ବୋତଲ ଆନିକରି ଭରୁଥିଲେ। ଆସିଯାଇଥିଲେ ଏଇଟା ଘରକେ ତାଙ୍କର କାମ ଦାମ ସାରିକିରି ସେ। ଆଉ ମୋର୍ ହଜବେଣ୍ଡଙ୍କର ବହୁତ ଜଣ ପଚରାସନ୍ କି ଏ ଦିଦି, ତମର ମାନେ ଜିଜୁ ଦାଦା କାଣା କରସନ୍, ଟିଚର୍ ଅଛନ୍ କେଁ, କାଣା କରସନ୍ ବୋଲିକିରି। ତ ମୋର୍ ହଜବେଣ୍ଡ ନାଇକେ ବିଜନେସ୍ କରସନ୍। ମୁଇଁ ଆଗରୁ ଆଗର ସବୁ ଭିଡ଼ିଓ ମାନଙ୍କୁ କହି ସାରିଛେଁ ଆପଣମାନଙ୍କୁ। ତ ଆମର୍ ବିଜନେସ୍ କାଣା, କେନ୍ ଟାଇପ୍ର ବିଜନେସ୍ କରସନ୍ କାଣା, ସେଟା ମାନେ ବି ଆଗର ଭିଡ଼ିଓ ମାନଙ୍କୁ ସବୁ କହିସାରିଛେଁ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ନୂଆ ଜୁଡ଼ୁଛନ୍, ତ ମୋର୍ ଆଗର ଭିଡ଼ିଓ ମାନେ ବି ଟିକେ ଯାଇକିରି ଚେକ୍ କରୁନ୍ ଆଉ ଦେଖୁନ୍। ଆପଣମାନେ ମୋର୍ ଫ୍ୟାମିଲି ବିଷୟରେ, ମୋର୍ ବିଷୟରେ ସବୁ କିଛି ଡିଟେଲ୍ସରେ ଜାନିଯିବେ। ତ ହେଇଗଲା ମୋର୍ ଗୁଟେ ଥର ବାଇଗଣ ମୁଇଁ ଏନ୍ତାକରି ଭଜା କରିଦେଲି। ସରିଗଲା ରନ୍ଧା ବଢ଼ା ସବୁ। ଆଉ ଗରମ ନାଇଁ କାଁ, ସକାଲୁ ପୁରା ଯେନ୍ଥିରୁ ଖରା କରିଦଉଥିଲା ଏଇନେ କନ, ଇହାଦେ ହେନ୍ତା ରଜ ରଜ ବର୍ଷା ହେଇଗଲା ପୁରା। ରନ୍ଧା ବଢ଼ା ମୋର୍ ସବୁ ସରିଗଲାନ।
ଦାଏଲ୍, ଏଇ ଡାଲମା କରିଛେଁ, ଡାଲମା, ଶାଗ୍ ଆଉ କଲରା ଭଜା ଆଉ ବାଇଗଣ ଭଜା, ବସ୍ ହେଇଗଲା। ତ ଟାଇମ୍ ହେଇଗଲାନ ଇହାଦେ 1 ବାଜିଲାନ। ମୁଇଁ ଆଜିର ଭିଡ଼ିଓଟା ବି ଛାଡ଼ିଦେଲିନ। 1 ବଜେ ଭିଡ଼ିଓ ଛାଡ଼ସି। ଆପଣମାନେ ଯେନ୍ମାନେ ବି ନାଇଁ, ଆପଣମାନଙ୍କର ନିକେ ଜାନିକି ବି ନୋଟିଫିକେସନ୍ ନାଇଁ ଜାନେ କେ, ଆପଣମାନେ ପ୍ଲିଜ୍ 1 ବଜେ ଥରେ ଚେକ୍ କରବେ। ମୁଇଁ 1 ବଜେ ହିଁ ଭିଡ଼ିଓ ଛାଡ଼ସି, କେନ୍ ଦିନ 5 ମିନିଟ୍ ଲେଟ୍ ବି ହେଇଯାଏସି, କେନ୍ ଦିନ ଆଗରୁ 5 ମିନିଟ୍ ବି ଛାଡ଼ିଦେସି ହେନ୍ତା। ଆପଣମାନେ ସବୁଦିନ ଯଦି ନୋଟିଫିକେସନ୍ ନାଇଁ ଯିବାର୍ ନିକେ ଆପଣମାନଙ୍କର ନିକେ, ତ ଆପଣମାନେ ଚେକ୍ କରବେ ପ୍ଲିଜ୍। ଚାଲୁନ୍ ଫେର୍। ଆଜି ଏତେ ଲେଟ୍ କେନ୍ତା ହେଲା ନିନି? ସେକେଣ୍ଡ ଟ୍ରିପ୍ କେନ୍ତା ହେଲା? ତୁ ସୁକ୍ଟି ହେଇଗଲୁ ନ ଯେ। ଭୋକ କଲାନ? ପରେ ଚାଲ ଚାଲ, ଜଲ୍ଦି ଜଲ୍ଦି। ଭୂତନୀ ଆସିଗଲା ମୋର୍ ପରୀ। ଯା ଚେଞ୍ଜ କର, ଜଲ୍ଦି ଖାଇବୁ, ଭୋକା ହେଇଗଲାନ। କି ବେଚାରା ମୁହଁ ଶୁଖିଗଲା। ଏ ଗାଧବୁ ନି ଗାଧବୁ? ଧୁଆ ଧୁଇ ଦେ। କାଲି ମୁହଁ ମୁଡ଼ା ଛଡ଼େଇକିରି ବୁଲେଇ। କେନ ଭିଜିଲୁ? ବର୍ଷାରେ ଭିଜୁଥିଲୁ? ଜାନି ଜାନିକି ଭିଜିଛି ଦେଖୁଛ। ଚାଲୁନ୍ ଫେର୍ ମୁଇଁ ପରୀକେ ଖାଇବାକେ ଦେଇଦେସି ଆଉ ଯା। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ସନ୍ଧ୍ୟା ପୁରା ପୁରା ମାନେ ଅନ୍ଧାର ନି ହୁଏ କହୁନ୍ ତ। ମୁଇଁ ଟିକେ ଆଇଛେଁ ବାରିଆଡ଼କେ। ଆଉ ସବୁ ଗଛ ମାନେ କାଟି କୁଟା ଦେଇଛୁଁ ବାରିଆଡ଼େ ଦେଖୁନ୍। ପୁରା ଝାପୁଡ଼ ହେଇଯାଇଥିଲାନ ସବୁଆଡ଼େ ବର୍ଷା ଲାଗି। ବୋଇଲେ ବହୁତ ଦିନ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥେନ ବାରିଆଡ଼କେ। ଭାବିଲି ଆଜି ବାରିଆଡ଼େ ଯାଉଛେଁ ବୋଲେ ଭିଡ଼ିଓ ଟିକେ କରିଦେସି ବୋଲିକିନା। ଆଉ ଆମର ମାୟା ଗଛ ଏଇଥର କାଣା ହେଲା ଯେ କିଏ ଜାନିଛି ବା, ଗୁଟେ ବି ମାୟା ନାଇଁ ହେଇ। ଦେଖୁନ୍, ଗଛଟା ଅଛି, ସବୁ ପତର ଝଡ଼ିଗଲା। ପତର ଝଡ଼ଲା ପରେ ନିକେ ମାୟା ଏଇଥର ନୂଆଟା ଗୁଟେ ବି ନାଇଁ ହେଲା କେନ୍ତା ଯେ ଦେଖ। ଆଉ ମନ୍ଦାର ଗଛ ବି ପୁରା ଝାପୁଡ଼ ହେଇଯାଇଥିଲା, ବାକି ଫୁଲ୍ ବହୁତଟେ ଫୁଟୁଥିଲା। ଇହାଦେ ଫୁଲ୍ ଟିକେ କମ୍ ମିଲୁଛେ। ଆଉ ସବୁ ଗଛକେ ଏଇଟା କାଟି କୁଟା ନେଇଛନ୍। ଲେଟସିଙ୍ଗା ପତର ଟିକେ ନେମା ଆଉ ଘରକେ ଯିମା ଚାଲୁନ୍। ରାତିର ଲାଗି କହୁନ୍ ତ, ରାତି ତ ନାଇଁ ତୁଲନ୍ ନି ବୋଇଲେ ସୁର୍ କଲି ବୋଇଲେ ଯାଏସି ଲେଟସିଙ୍ଗା ପତର ଟିକେ ତୁଲି ଆନମି ବୋଲିକିରି ବାରିଆଡ଼କେ ପଲେଇ ଆଇନି। ଇଟା ସିଆଡ଼ୁ ତୁଲମା, ଇଆଡ଼ୁ ନାଇଁ ହୁଏ। ବର୍ଷା ଘାଏ ଘାଏ ଆଜିକା ନିକେ ପୁରା ରଜ ରଜ ଘାଏ ଘାଏ ବର୍ଷି ନଉଛେ, ଫେର୍ ଛାଡ଼ି ଦଉଛେ, ହେନ୍ତା ହଉଛେ ଆଜି ଦିନ ଭର ହେଲାନ କେନ୍ତା ଆଜି। ଚାଲୁନ୍, ଚାଲୁନ୍। ଲେଟସିଙ୍ଗା ପତର ଇହାଦେ ମସ୍ତ ଅଛି। ବହୁତ ହେଇଛି ନା, କଅଁଲି କଅଁଲିଟା, ନୂଆ ନୂଆଟା। ହଁ, ଏତ୍କି ହେଇଯିବା। ଦୁଇ ଡାଲ୍ ନେଲେ ବି ହେଇଯାଏସି, ଦୁଇ ଡାଲ୍ ନେଲେ ବି ହେଇଯାଏସି। ଆଉ ମୋର୍ ଇ ମୋବାଇଲ୍ରେ ନାଇକେଁ ପୁରା କ୍ଲିୟର୍ ଦିଶି କିନି ବୋଇଲେ ମୋର୍ ମୁହେଁ ଯାହା ଛୋଟ୍ ଛୋଟ୍ ସ୍ପଟ୍ସ ମାନେ ବି ଅଛେ ସବୁ ଦିଶୁଛେ କ୍ଲିୟର୍ କ୍ଲିୟର୍ ପୁରା। ଆଉ ନାଇଁ କହୁନ, ଇହାଦେ ମୋର୍ ମୁହଁର ଯେନ୍ତା ଅବସ୍ଥା ହେଲାନ ଯେ କାଣା ଯେ କିଏ ଜାନିଛେ। ସତ୍ କଥା, ଇ ସବୁ ଜିନିଷ୍ ମାଖବାର୍ ଲାଗି ଏଇଟା ମୋର୍ ମୁହଁ ଏନ୍ତା ଅବସ୍ଥା ହେଲା ବାଗି ଲାଗୁଛେ। ତ ଚାଲ ଯିମା ଘରକେ ଆଉ ଫେର୍ କଥା ହେମା। ପରୀ ଟ୍ୟୁସନ୍ରୁ ନେଇ ଆସିତାଲି ଆସୁଥିବା। ଆମେ ଦୁଇ ମା ଝିଆ, ମା ଝିଅ, ମା ଝିଅ ବେବଲେଇ ଯାଉଛେ ମୁଇଁ। ଇଭିନିଂ ୱାକ୍ କରୁଛୁଁ ଟିକେ, ଏଇଟା ସନ୍ଧ୍ୟା ଟାଇମ୍ରେ ବୁଲୁଛୁଁ ବାହାରେ, ଅନ୍ଧାର ହେଇଗଲାନ, ଅନ୍ଧାର ଅନ୍ଧାର ସବୁଆଡ଼େ ଥିଲାନ। ଭଲ୍ ଲାଗୁଛି। ବର୍ଷା ଘାଏ ଘାଏ ହେଇଯାଉଛେ ନା, ଥଣ୍ଡା ଥଣ୍ଡା ଲାଗୁଛେ, ବାହାର ଭିତରେ ଗରମ ଲାଗୁଛେ ଆଜି। ନାଇଁ, ନାଇଁ, ନା। ଏଇଟା ଦେଖୁନ୍ ଗୁଟେ କେକ୍। ଆପଣମାନେ ଭାବୁଥିବେ ଏଇଟା ଆଜି ଫେର୍ କାର୍ ବାର୍ଥଡେ କି କାଣା ବୋଲିକିରି। ଆଜି କାହାରିର୍ ବାର୍ଥଡେ ନି ସେ। ଏଇଟା ହଉଛନ୍ ଆମର୍, ମାନେ ମୋର୍ ହଜବେଣ୍ଡଙ୍କର ଜଣେ ସାଙ୍ଗ, ତାଙ୍କର୍ ୱାଇଫ୍ ନେଇକେ, ସେ ମ୍ୟାଡ଼ାମ୍ ଏଇଟା କେକ୍ ବନଉଛନ୍ ନୂଆ ନୂଆ କହୁନ୍ ତ। ତ ଏଇଟା ସେ ତାଙ୍କର ସାନ ଝିଅଟେ ଅଛେ, ତ ସେ ହାତ ମାରି ଦେଇଥିଲା ବୋଲେ ଟିକେ ସାଇଡ଼୍ରୁ ଏଇଟା ହେଇଯାଇଛେ। ନହେଲେ ବହୁତ ବଢ଼ିଆ କେକ୍ ବନଉଛନ୍, ବହୁତ ସୁନ୍ଦର, ମାନେ ଡେକୋରେଟ୍ଟା କାଣା କି ଇହାଦେ ଫିନିସିଂକେ ନେଇଯାଉନ୍, ନୂଆ ନୂଆ ବନଉଛନ୍, କିନ୍ତୁ ଟେଷ୍ଟ ଏତେ ବଢ଼ିଆ ଅଛେ ଯେ ନାଇଁ କହୁନ, ମତେ ବହୁତ ବଢ଼ିଆ ଲାଗଲା ଟେଷ୍ଟଟା। ଆଉ ଏଇଟା ତାଙ୍କର କ୍ୟୁଟ୍ କ୍ୟୁଟ୍ ଦୁଇଟା ଝିଅ, ସେ ଆମର ସୋହେଲାର ଆନ୍, ଆଉ ସେଇଟା କେକ୍ ବନଉଛନ୍। ଯେନ୍ ମାନେ ବି ଅର୍ଡ଼ର ଦେବେ ତାଙ୍କର ଲାଗି ବି ବନେଇକିରି ସେ ମାନେ ଘରୁ ମାନେ ନେଇପାରବେ ତାଙ୍କର୍ନୁ। ତ ମୁଇଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେବେ ବୋଲେ ନାଇକେଁ, ମୁଇଁ ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ଗୋଟେ ଭିଡ଼ିଓରେ ଦେଇଦେମି। ଆଉ ଫେର୍ ଥରେ ଆପଣମାନଙ୍କୁ କେକ୍ ମାନେ ବି ମୁଇଁ କମ୍ୟୁନିଟିରେ ସେୟାର କରିଦେମି। ଟେଷ୍ଟ ନାଇକେଁ ବେଷ୍ଟ ଅଛେ ପୁରା। ଆପଣମାନେ ବାର୍ଥଡେ, ଆନିଭର୍ସରୀ କିଛିରେ ବି ତାଙ୍କୁ ଅର୍ଡ଼ର ଦେଇପାରବେ ଆଉ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ କେକ୍ ପାଇପାରବେ। ଆଉ ଆମର୍ ସୋହେଲାର ବି ମୋର୍ ବହୁତ ଜଣ ମୋର୍ ଭିଡ଼ିଓ ଦେଖୁଛନ୍, ପାଖର୍ ଆଖର୍ ବି ଯେନ୍ମାନେ ଦେଖୁଛନ୍ ନେଇକେଁ ସମସ୍ତେ କରିପାରବେ। ତ ଆମେ ଏଇଟା ସେ ନିନିକେ କାଟ୍ କେକ୍ ଆଉ ହ୍ୟାପି ବାର୍ଥଡେ କର୍ମା ବୋଲି ଏଇଟା କରୁଥିଲୁ। ତ ସେମାନେ ନେଇକେ ଆମର୍ ଏଇଟା କେକ୍ ଧରିକିନା ଆସିଥିଲେ, ବୁଲି ଆସିଥିଲେ କହୁନ୍ ତ। ତ ଆମେ ଏଇଟା ଛୁଆମାନେ ସମସ୍ତେ ମିଶିକିରି କେକ୍ କଟିଂ କରୁଥିଲୁ।
ଦେଖୁନ୍, ଏଇଟା ସମସ୍ତେ କେକ୍ କଟିଂ କରିକିରି ଖାଇଲୁ ପିଇଲୁ, ଆରୁ ତାପରେ ମସ୍ତ ପୁରା ସେମାନେ ପଲାଲେ। କହିଲୁ ରହିଯାଅ, ରାତିରେ ଖାଇକି ଆଗେ ଯିବ କହିକିରି, ବାକି ନାଇଁ ରହିଲେ। ତ ଆପଣମାନେ ଯେନ୍ମାନେ ଚାହୁଁଛନ୍ ନେକେ ଫ୍ରେଶ୍ କେକ୍, ଏନ୍ତା ଘରେ ସାଙ୍ଗେ ସାଙ୍ଗେ ବନା ହେଲାଟା ବହୁତ ଟେଷ୍ଟି କେକ୍ ଖାଇବାର୍ ଲାଗି ଆଉ କେକ୍ କଟିଂ କରବାର୍ ଲାଗି, ତ ଆପଣମାନେ ମୋତେ ମେସେଜ୍ କରିବେ ଆଉ ମୁଇଁ ତାଙ୍କର କଣ୍ଟାକ୍ଟ ନମ୍ବର ବି କମ୍ୟୁନିଟିରେ ପୋଷ୍ଟ କରିଦେମି। ମୁଇଁ ଆହୁରି କେକ୍ର ମାନେ ଫଟୋ ମାନେ ବି ଦେଇଦେମି। ଆପଣମାନେ ଯେନ୍ତା ଟାଇପ୍ର କହିବେ ନେକା ସେନ୍ତା ଟାଇପ୍ର ସେ ବନେଇଦେବେ। ଇହାଦେ ନୂଆ ନୂଆ ବନଉଛନ୍ ତ ଟିକେ ଡିଜାଇନଟା ଟିକେ ଯେନ୍ତା କଲେ ବି ଫିନିସିଂ ଟିକେ ଇଆଡ଼େ ସିଆଡ଼େ ହେଇପାରେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ, ବେଷ୍ଟ ଅଛି ପୁରା। ତ ଭିଡ଼ିଓଟାକେ ଆଜି ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଆପଣମାନେ ଯେନ୍ମାନେ ଚାହୁଁଛନ୍ କେକ୍ ଅର୍ଡ଼ର ଦେବାର୍ ଲାଗି, ନମ୍ବରରେ ମୁଇଁ ଦେଇ ଦେଇଥିମି, କଣ୍ଟାକ୍ଟ କରିବେ। ତ ଚାଲୁନ୍ ଫେର୍ ଭିଡ଼ିଓ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ ରହିଲୁ, ବାଏ ବାଏ।